ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ହିନ୍ଦୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଦୁର୍ବୃତ୍ତ ଆକ୍ରମଣ ଘଟଣାରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏହାକୁ ଘୋର ନିନ୍ଦା କରିବା ସହ ପ୍ରତିବାଦ କରିଛନ୍ତି। ଆଜି ଆଠଗଡ଼ ହିନ୍ଦୁ ସମାଜ ପକ୍ଷରୁ ସ୍ଥାନୀୟ ଚାନ୍ଦବାଲି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ହେଲା ସଞ୍ଜୟ କୁମାର ସାହୁ, ଜଣେ ହିନ୍ଦୁ ପ୍ରେମୀ ଯୁବକ। ମୁଁ କହିବାର କଥା, ଆମେ ଶୁଣୁଥିଲୁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ସେଠି ହିନ୍ଦୁମାନେ ଅସୁରକ୍ଷିତ, ସେଠି ହିନ୍ଦୁ ମା ଭଉଣୀମାନଙ୍କୁ ଇଜ୍ଜତ ମଧ୍ୟ ଅସୁରକ୍ଷିତ ଆମେ ଶୁଣୁଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଏଇ ହିନ୍ଦୁ ଦେଶ, ଆଜି ଏଇ ହିନ୍ଦୁସ୍ତାନ ଭାରତବର୍ଷରେ ଆଜି ହିନ୍ଦୁ ଅସୁରକ୍ଷିତ। ଇଏ ଏକ ଦୁର୍ଭାଗ୍ୟର କଥା। ବିଭିନ୍ନ ରାଜ୍ୟରେ ବିଗତ ଦିନରେ ବିଭିନ୍ନ ରାଜ୍ୟରେ ଯେଉଁ ହିନ୍ଦୁ ଭାଇମାନେ ଶୋଭାଯାତ୍ରା ନେଉଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଛି। ଏବେ ଓଡ଼ିଶାରେ ମଧ୍ୟ, ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ ବିଧର୍ମୀମାନେ ଏକ ସୁନିୟୋଜିତ ଷଡ଼ଯନ୍ତ୍ର କରି ହିନ୍ଦୁ ଭାଇମାନଙ୍କ ଉପରେ ଏକ ମରଣାତ୍ମକ ଆକ୍ରମଣ କରିଛନ୍ତି। ଦୁଇ ଜଣ ଭାଇ ଆମର ମାନେ ହତ୍ୟା ହୋଇଛନ୍ତି। ଏ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଇ ବିଧର୍ମୀମାନଙ୍କ ପ୍ରତି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଆଗାମୀ ଦିନରେ ବିଧର୍ମୀମାନେ ଏ ସାହସ କରିବେ ନାହିଁ। ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମକୁ ଲୋପ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ହେଉଛି, ଏହା ସରକାରଙ୍କର ନିୟମ ଦ୍ୱାରା ଆକୁ ରୋକ କରାଯାଉ, ବନ୍ଦ କରାଯାଉ, ଏହା ଆମର ଦାବି। ଆଜି ଆମେ ଏଇ ଉଦ୍ଦେଶ୍ୟରେ ମାନନୀୟ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଆଙ୍କ ମାଧ୍ୟମରେ ରାଜ୍ୟପାଳ ମହୋଦୟ ଏଇ କଥା ଆମର ଅନୁରୋଧ ରକ୍ଷା କରନ୍ତୁ ଏବଂ ଓଡ଼ିଶାରେ କିଭଳି ହିନ୍ଦୁ ସଂସ୍କୃତି, ଏ ସନାତନ ସଂସ୍କୃତି ରକ୍ଷା ହେବ, ସେଥିପାଇଁ ସରକାର ଆଜ୍ଞା ଅନୁରୋଧ କରୁଛୁ, ସେମାନେ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ।
ପରିଚୟ, ମୋର ନାମ ହେଉଛି ଆଦିକନ୍ଦ ସାହୁ, କିନ୍ତୁ ବର୍ତ୍ତମାନ ନାମ ପରିବର୍ତ୍ତନ ହେଇଛି ଆଦିକନ୍ଦ ବାନପ୍ରସ୍ଥୀ ଆର୍ଯ୍ୟ।
କହିବେ, ଆଜି ଯେଉଁ ପ୍ରତିବାଦ ଶୋଭାଯାତ୍ରା, କ'ଣ କାରଣ ୟା ପଛରେ କ'ଣ କାରଣ?
ଏହାର କାରଣ, ଆମର ହିନ୍ଦୁ ଧର୍ମ ପ୍ରତି ଯେଉଁ ପ୍ରକାର ଏଇ ବୀର ହନୁମାନଙ୍କର ଜୟନ୍ତୀ ପାଳନ କରାହେଉଥିଲା, ଏ ଶୋଭାଯାତ୍ରାରେ ମୁସଲମାନ ଭାଇମାନେ ଶତ୍ରୁ ହିସାବରେ ଆକୁ ଯେଉଁ ଭଳି ଆକ୍ରମଣ କଲେ, ପଥର ଆଉ ଅସ୍ତ୍ର ଠେଙ୍ଗା ଏହା ଦ୍ୱାରା, ସେଥିପାଇଁ ବହୁତ ଆମେ ଦୁଃଖିତ ହୋଇ ସମସ୍ତ ହିନ୍ଦୁ ଭାଇ ଏକତ୍ରିତ ହୋଇ ଏହାର ଜବାବ ଦେବା ପାଇଁକା ଆମେ ଆଜି କୋର୍ଟର ଆଶ୍ରୟ ନେଇଛୁ। ଏଣୁକରି ଏହାର ବିଚାର କେବଳ ଠିକ୍ ଭାବରେ କରାଯାଇ ଦୋଷୀକୁ ଦଣ୍ଡ ଦେବା ପାଇଁକା ଆମର ଏଇର ଉଦ୍ଦେଶ୍ୟ। ରାଜ୍ୟପାଳଙ୍କୁ ପତ୍ର ଦେଉଛୁ। ଏତିକି ଆମର ଆଜିର କ୍ରିୟା।